ଦେଖନ୍ତୁ, ଏ ପାରାଟି ମୋ ଦିଅରଙ୍କର ଭାରି ପୋଷା। ସେ କେତେ ସୁନ୍ଦର ଭାବରେ ସକାଳୁ ଉଠିକିରି ତାର ଖାଦ୍ୟ ପାନୀୟ ସବୁ ସରିଗଲାଣି। ତାପରେ ଏପଟେ ଏ ଘରଟାରେ ଦେଖନ୍ତୁ ତାଙ୍କର ବାଡ଼ି ୱାର୍କସପ୍। ୟାକୁ ସବୁ କେତେବେଳେ କର?
ଯେତେବେଳେ ଟିକେ ସମୟ ମିଳେ କରେ।
ସମୟ ଯେତେବେଳେ ମିଳେ କର।
ହଁ।
ଆଚ୍ଛା, ଆଉ ଆମର ଇଏ ଡଗକୁ ଦେଖନ୍ତୁ, ତା ନାଁ କ'ଣ?
ଲାବ୍ରାଡର ହେଉଛି, ଲାବ୍ରାଡର ଜ୍ୟାକି।
ଜ୍ୟାକି।
ଜୟ କିଶନ।
ବାସ୍, ବଢ଼ିଆ। ୟାକୁ ଦେଖନ୍ତୁ, ଇଏ ବି ସକାଳୁ କେତେ ଆକ୍ଟିଭ ଅଛି। ତାପରେ ଆମର ଖୁଡ଼ି ଶାଶୁ ସେଠି ବସିଛନ୍ତି, ସବୁ ତଦାରଖ କରୁଛନ୍ତି। ଆଉ ଏପଟେ ଦେଖିବା, ଇଏ ଦିଅର ମୋର ଗାଈ ସେବାରେ ବ୍ୟସ୍ତ। ଦେଖନ୍ତୁ, ଗାଈମାନଙ୍କର ଗୁହାଳ ପରିଷ୍କାର ସରିଲାଣି। ଏଠି ଧୂଆଁ ମଧ୍ୟ ଦିଆହେଉଛି, ଆରମ୍ଭ ହେଉଛି, ଧୂଆଁ ଟିକେ ଟିକେ କୁହୁଳୁଛି। ତାପରେ ଏପଟେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଲାଣି। ଆଉ ଆପଣମାନେ ଭଲକିରି ଦେଖନ୍ତୁ, ମାନେ ଆମ ଗାଁର ସକାଳ କେତେ ସୁନ୍ଦର, ଏଥିରେ କେତେ ମାଧୁର୍ଯ୍ୟ ଅଛି। ଆଉ ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ବୋଧେ ଉଠି ନଥିବେ। ଆମେ କିନ୍ତୁ ଆମର ସବୁ କାମ ସାରି ଆମେ ଗାଧେଇବାକୁ ଗଲୁଣି। ବର୍ତ୍ତମାନ ସମୟ 5:30। 5:30 ଭିତରେ ଆମେ ସବୁ ସାରି, ଏ ବାଛୁରୀଟି ଏଠି ଚାହିଁଛି ଖାଇବ ବୋଲି। ସିଏ ହେଲେ ବୋବଉଥିଲା, ସେ ଖାଇବ ବୋଲି ଚାହିଁଛି। ଗାଈ ବି ଚାହିଁଛି ଖାଇବ ବୋଲି। ଦେଖନ୍ତୁ, ଆମେ କେତେ ଆକ୍ଟିଭ, ତେଣୁ ଆମକୁ ବେଶୀ ରୋଗ ହେବ ନାହିଁ। କରୋନା ସମୟରେ ବି ଆମକୁ ବେଶୀ ଆମର କିଛି ଅସୁବିଧା ହେଇନଥିଲା, କିନ୍ତୁ ସହରୀ ଲୋକ ବହୁତ ପ୍ରାଣତ୍ୟାଗ କରିଥିଲେ। ହଉ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।